Radio Chocolate celebrates Swachhata Pakhwada. Brought to you by GAIL India Limited under the guidance of Ministry of Petroleum and Natural Gas.
3 ମାସର ଲକଡାଉନ ପରେ ବଜାରରେ ସେଦିନ ନିଜ ସାଙ୍ଗ ପରେଶକୁ ଭେଟିଲା ମୋହନ। ମୋହନକୁ ଦେଖି ପରେଶ ଆସି କୁଣ୍ଢେଇ ପକେଇଲା। ମୋହନ ହସିଦେଇ କହିଲା, ମତେ ଏଇଠି କୁଣ୍ଢେଇ ପକେଇଲୁ, ହେଲେ ଆଉ କୋଉଠି କାହାକୁ କୁଣ୍ଢେଇବୁନି। ସରକାର ସାମାଜିକ ଦୂରତା ବିଷୟରେ ଯାହା କହୁଛନ୍ତି ତୁ କ'ଣ ଭୁଲିଗଲୁ? ହସି ଉଠିଲା ପରେଶ। ଖତେଇ ହେଲା ଭଳି କହିଲା, କ'ଣ କହୁଛୁ ତୁ? ଆଁ, ଛାଡ଼ ସେ ବାଜେ କଥା। ପୁରା ଦେଶରେ ଲକଡାଉନ ଉଠିଗଲା, ଆଉ ତୁ କୋଉ ସାମାଜିକ ଦୂରତା କଥା କହୁଛୁ? ଆରେ, ଇଏ କି କଥା? ଆଶ୍ଚର୍ଯ୍ୟ ହେଲା ମୋହନ। ପୁଣି ହସିଲା ପରେଶ, କହିଲା, ଆଉ ନହେଲେ କ'ଣ? ଦେଶରେ ଯେତେବେଳେ କରୋନା ରୋଗୀଙ୍କ ସଂଖ୍ୟା 500 ଥିଲା, ସେତେବେଳେ ଦେଶ ସାରା ଲକଡାଉନ କରିଦେଲେ ପ୍ରଧାନମନ୍ତ୍ରୀ। ଆଉ ଏବେ ଯେତେବେଳେ ରୋଗୀଙ୍କ ସଂଖ୍ୟା 5 ଲକ୍ଷ, ସେତେବେଳେ ହାଟ ବଜାର, ଅଫିସ, ଦୋକାନ ସବୁ ଖୋଲା। ଏ ସରକାରଙ୍କ କଥାରେ କ'ଣ ଠିକ୍ ଠିକଣା ଅଛି କହିଲୁ? କାଲି ପୁଣି କହିବେ 2 ଗଜ ଦୂରତାର କିଛି ଦରକାର ନାହିଁ। ଭ୍ରୁକୁଞ୍ଚନ କଲା ମୋହନ। କହିଲା, ସେମିତି କିଛି ନୁହେଁ ପରେଶ। ଯେତେବେଳେ ଲକଡାଉନ କରିବା ଜରୁରୀ ଥିଲା, ସରକାର ଦେଶରେ ଲକଡାଉନ ଜାରି କଲେ। ହେଲେ ଲୋକ ତ ପୁଣି ପେଟ ପାଟଣା ପାଇଁ କାମକୁ ଯିବେ ନା, ନହେଲେ ଖାଇବା କ'ଣ? ବ୍ୟବସାୟୀମାନେ ବଞ୍ଚିବେ କେମିତି? ସେଇଥିପାଇଁ ଲକଡାଉନକୁ ବାଧ୍ୟ ହେଇ ଖୋଲାଗଲା। କିନ୍ତୁ ଜାଣି ରଖ, ସେଇ ସମୟରେ ଲକଡାଉନ ନ କରିଥିଲେ ଏବେ ଦେଶରେ 5 ଲକ୍ଷ ନୁହେଁ, ବରଂ 5 କୋଟି କରୋନା ରୋଗୀ ହେଇଯାଇଥାନ୍ତେ। ଗଳା ସଫା କଲା ପରେଶ। କହିଲା, ଆଉ ହୁଏତ ତୋ କଥା ଠିକ୍, କିନ୍ତୁ କହିଲୁ, ତତେ କ'ଣ ସତରେ ଲାଗୁଛି ଆମ ଦେଶର ଲୋକ ଲକଡାଉନ ଉଠିଯିବା ପରେ କିଛି ବି ସାମାଜିକ ଦୂରତା ରକ୍ଷା କରିବେ? 2 ଗଜ ଦୂରତାର ନିୟମ ପାଳନ କରିବେ? ଆଉ ଯଦି ଅନ୍ୟମାନେ କେହି ପାଳନ କରିବେନି, ତାହେଲେ ଆମେ ଏଗୁଡ଼ାକ ପାଳନ କରି ଅଧିକା କ'ଣ କରି ପକେଇବା? ମୋହନ ଉତ୍ତର ଦେଲା, ତୋ କଥା କିଛି ଭୁଲ ନୁହେଁ ପରେଶ। ହୁଏତ କିଛି ଲୋକ ମାନି ନ ପାରନ୍ତି, କିନ୍ତୁ ଅନ୍ୟମାନେ ଭୁଲ କରୁଛନ୍ତି ବୋଲି ଆମେ ବି ଭୁଲ କରିବା, ଏଇଟା କୋଉ ବହିରେ ଲେଖା ହେଇଛି? ଆଉ ସରକାର ଯାହା କହୁଛନ୍ତି ସେଇଟା ଖାଲି କରୋନା ପାଇଁ ନୁହେଁ, ବରଂ ସେଇଟା ତ ସବୁଦିନିଆ ସ୍ୱଚ୍ଛତା ଆଉ ପରିବେଶ ସୁରକ୍ଷାର କଥା। ମାନେ ହେଲା ଏଇ ଯୋଉ 2 ଗଜ ଦୂରତା ରକ୍ଷା କରିବା କଥା। ଏଇ 2 ଗଜର ଦୂରତା ରକ୍ଷା କରିବାର ନିୟମ ଆମକୁ କେବଳ କରୋନା ନୁହେଁ, ଏମିତି ବାୟୁଜନିତ ହେଉଥିବା ଅନେକ ରୋଗରୁ ରକ୍ଷା କରିବ। ପୁଣି ଯୋଉ ମାସ୍କ ପିନ୍ଧିବା ନିୟମ ହେଇଛି, ତା ଦ୍ୱାରା ବାୟୁ ପ୍ରଦୂଷଣରୁ ବି ଆମକୁ ମୁକ୍ତି ମିଳିବ। ଆଉ ଯୋଉ ଏଠି ସେଠି ଛେପ ଖଙ୍କାର ଆଉ ପାନପିକ ପକେଇଦେଲେ ଦଣ୍ଡ ମିଳିବାର ନିୟମ ହେଇଛି ନା, ତା ଦ୍ୱାରା ଆମ ନିଜର ପରିବେଶ ହିଁ ନିର୍ମଳ ଆଉ ସୁରକ୍ଷିତ ରହିବ। ଦେଖ ପରେଶ, ଆମର ଏଇ ସରକାର, ଆମ ପ୍ରଧାନମନ୍ତ୍ରୀ ଦେଶକୁ ବଦଳେଇବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି, କିନ୍ତୁ ସେଥିପାଇଁ ତାଙ୍କୁ ଆମ ଭଳି ନାଗରିକଙ୍କ ସହଯୋଗ ନିହାତି ଦରକାର। ଆମେ ମଧ୍ୟ ସରକାରଙ୍କ ଆଦେଶ ପାଳି ତାଙ୍କୁ ସାହାଯ୍ୟ କରିବା ଦରକାର। ନହେଲେ ଆମ ଦେଶ କେବେ ବି ଆଗକୁ ବଢ଼ିପାରିବନି। ଏମିତି ଖାଲି ଆମେ ଠିଆ ହେଇ ସରକାରଙ୍କୁ ଥଟ୍ଟା ମଜା କରୁଥିବା, ବୁଝିଲୁ? ମୁଣ୍ଡ ତଳକୁ କଲା ପରେଶ। କହିଲା, ବୁଝିଗଲି ଭାଇ, ସବୁ ବୁଝିଗଲି, ଏବେ ମୁଁ ଆସୁଛି। ଆରେ କ'ଣ ବୁଝିଲୁ? ହଁ, ଏବେ ଗଲାବେଳେ କ'ଣ ମୋତେ କୁଣ୍ଢେଇବୁନି? ହସିକି ପଚାରିଲା ମୋହନ। ପରେଶ ବି ହସିଦେଲା। କହିଲା, ନାଇଁ ସାଙ୍ଗ, ଜମା କୁଣ୍ଢେଇବିନି। ଆଉ ଏବେ ଯାଇ ଅନ୍ୟମାନଙ୍କୁ ବୁଝେଇବି ଯେ 2 ଗଜର ଦୂରତାରେ ହିଁ ଅଛି ଆମ ଜୀବନର ସୁରକ୍ଷାର ଚାବିକାଠି। ଏବେ ଆସୁଛି, ବାଇ ସାଙ୍ଗ। ପରେଶ ମୋହନଠୁ ବିଦାୟ ନେଇ ନିଜ ବାଟରେ ଚାଲିଗଲା। ପରେଶର ଚଲା ବାଟକୁ ଚାହିଁ ରହିଥିଲା ମୋହନ। ଆଉ ପରେଶକୁ ସାମାଜିକ ସୁରକ୍ଷା ଭଳି ଏକ ଜରୁରୀ ବିଷୟ ସମ୍ପର୍କରେ କିଛି ବୁଝେଇ ପାରିଥିବାରୁ ତା ମୁହଁରେ ତୃପ୍ତିର ହସଟିଏ ଝଲକୁଥିଲା।
କଥାଟିଏ with RJ Sangram.
Radio Chocolate celebrates Swachhata Pakhwada. Brought to you by GAIL India Limited under the guidance of Ministry of Petroleum and Natural Gas.